ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାଖାପାଖି କେତେ 8ଟା ହେଇଛି ଆଉ ସକାଳୁ ସକାଳୁ ଟିକେ ଘିଅ ବନାଉଛି, କାରଣ ଘିଅଟା ଟିକେ ବନା ହୁଏ ଥଣ୍ଡା ଥଣ୍ଡା ସମୟରେ। ତେଣୁ ଏଠି ଟିକେ ସର ଲହୁଣୀ ବହୁତ ରହିଯାଇଥିଲା, ତାକୁ କାଢ଼ାକୁଢ଼ି କରିକି ଏବେ ଟିକେ ବସେଇ ଦେଇଛି। ଏବେ ଟିକେ ଘିଅ ବାହାରିବ, ତାପରେ ରୋଷେଇ ଷ୍ଟାର୍ଟ ହେଇନି। ଗୁଡ଼। ଏଠି ପ୍ରସ୍ତୁତ ହେଉଛି। ଘିଅ ପ୍ରସ୍ତୁତ ହେଇଗଲା। ଆଉ ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବା। ବହୁତ ଖୁସି ଲାଗେ ଆକ୍ଚୁଆଲି, ମାସଟା ଯାକ ମାନେ ସର ରଖି ରଖି ଏବେ 15-20 ଦିନ ପରେ ଘିଅ ବାହାରେ, ବହୁତ ଖୁସି ଲାଗେ। ହବି ଭାଜିଛନ୍ତି ବାଦାମ। ହଁ, ଭଲ ଅଛି। ମୁଁ ସେ ଭାଜିଲେ, ମୁଁ କିନ୍ତୁ ଆଗତିରା ନେଇ ଖାଇଲି। ସେ ଭାଜିକି ଆକୁ ଘୋଡ଼େଇ ଦେଇଛନ୍ତି, ମାନେ ଷ୍ଟିମ୍ ହେଇକି। ସକାଳର ନାସ୍ତା ପାଇଁ ଦେଇଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଢେର ସାରା ପିଆଜ। ଏଥିରେ ଟିକେ ପିଠଉ ଆଣ ଦେଇଦେବା। ତାପରେ କ'ଣ କହିଲେ, ପିଠା ବନେଇବା। ଏଇ ପିଠାଟା ବହୁତ ବଢ଼ିଆ ଲାଗେ। ବାସ୍ ସେତିକି। ଲୁଣ ତ ଅଲରେଡ଼ି ପଡ଼ିଯାଇଛି। ମୁଁ ଆକ୍ଚୁଆଲି ପିଠଉରେ ଲୁଣ ପକେଇକି ରଖାଏ। ଏଇ ଡଷ୍ଟବିନ୍ରେ ଦିଅ। ଟିକେ ଭଲସେ ସୋରିଷ ତେଲ ପକେଇଦେବା। ଇଏ ତଳେ ପଡ଼ିଗଲା। ହବି କହିଛନ୍ତି, ତୋ ପାଇଁ ପିଠା ବନେଇ ସାରିଲେ ଯେଉଁ ପ୍ୟାନ୍ରେ ତେଲ ଲାଗିବନି, ସେଇଥିରେ ମୋ ପାଇଁ ବନେଇବ, ମାନେ ମୋ ସେଥିରେ ଟୋଟାଲି ତେଲ ଦେବନି। ହଉ, ଦେବା। ଟିକେ ତେଲଟା ଗରମ ହେଇଯାଉ। ସାଇଡ଼୍ରେ ଯେଉଁ ତେଲ ଅଛି, ବାସ୍ ସେତିକି ତେଲରେ ହେଇଯିବ, ଆଉ ଏ ସାଇଡ଼୍ରେ ଦେବାକୁ ପଡ଼ିବନି। ବର୍ତ୍ତମାନ ତାକୁ ଟିକେ ସମୟ ଘୋଡ଼େଇ ଦେବା, ସିମ୍ କରିଦେବା, ସେ ସିଝିବ। ପିଠାର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏବେ ସରିଗଲାଣି, ହବି ବର୍ତ୍ତମାନ ଖାଇବା, କାରଣ ତାଙ୍କର ପଛରେ ଟିକେ ପିଠାଟା ହେଲା ବିନା ତେଲ ଯେହେତୁ ମୋ ପାଇଁ ତାୱାରେ ତେଲ ଦେଇକି କଲି, ଆଉ ତାଙ୍କର ବିନା ତେଲ। ଚାଲନ୍ତୁ ଦେଖିବା ତାଙ୍କର କେମିତି ହେଇଛି। ତାଙ୍କର ପିଠାଟା ଏମିତି ହେଇଛି, ଆଉ କିଛି ବି ଖରାପ ହେଇନି, କ୍ରିସ୍ପି ଭଲ ହେଇଛି। ସକାଳୁ ସକାଳୁ ପାଗ ମସ୍ତ ହେଇଛି। ଚାଲନ୍ତୁ ଦେଖିବା।
ଟମାଟୋ ତ ଭଲ ନାହିଁ।
ଦିଶାର ସଜ ନିଜେ ନିଜେ ଦେଖି ଦେଖି ମୁହଁ ଦେଖ, ମୁହଁ ଲିପଷ୍ଟିକ୍ ଆଉ ପାଉଡ଼ର ଟିକଲି ନା, ଆଡ଼େ ଦେଖ ମୁହଁଟା। କି ଲାଜ ଇସ୍। କାଲି ତମ ବାର୍ଥଡେ ତ ଦିଶା? ଦିଶା, ଇଆଡ଼େ ଦେଖୁନ, ଇଆଡ଼େ ଦେଖ, ସେ ଲାଜ କରୁଛନ୍ତି। ଦିଶା, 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 କାଲି ତମ ବାର୍ଥଡେ ନା? କେକ୍ କାଟିବା?
ହଁ।
ନାହିଁ ତ ବୋଧେ କେକ୍ କାଟିବାନି ନା। ଅର୍ଡ଼ର କରିସାରିଲାଣି? ହଁ, ଦିଟା ଗୋଟେ।